ହ୍ୟାଲୋ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମଙ୍ଗଳାଙ୍କ ଦୟାରୁ ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ମୋ ଝିଅର ଆନୁଆଲ୍ ଫଙ୍କସନ୍ ସ୍କୁଲରେ ଅଛି। ସେ ପ୍ରଥମ କରିକି ନାଚୁଛି। ସେ କେବେ ବି ନାଚିନି, ଷ୍ଟେଜ୍ ଉପରକୁ କେବେ ବି ଚଢ଼ି ନଥିଲା। ଏଥର ପ୍ରଥମ କରିକି ଘରେ ନାଚ ଶିଖିଛି, ତାକୁ ବି କେହି ଶିଖେଇ ନାହାନ୍ତି। ସେ ମୋବାଇଲରୁ ନାଚ ଶିଖିଛି। ତା ନାଚ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଯିବା ସ୍କୁଲରେ ତାର ଆନୁଆଲ୍ ଫଙ୍କସନ୍ ଦେଖିବାକୁ। ଆଜି ଆମେ ଆସି ପହଞ୍ଚିଗଲୁ ସ୍କୁଲରେ। ଆଜି ହେଉଛି ଆମ ଚିନୁ ମାର ଆନୁଆଲ୍ ଫଙ୍କସନ୍। ସେ ସଜ ହେଉଛି। ତା ସଜରେ ମୁଁ ଆସି ପହଞ୍ଚି ଯାଉଛି। ଦେଖନ୍ତୁ କେମିତି ସଜ ହେଉଛି। ତା ସଜ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ ଚିନୁ ମା ସଜ ହେଉଛି। ତା ଦେଇ ତାକୁ ସଜ କରୁଛି। ତ ସେ ସଜ ହେଉଛି, ଶାଢ଼ୀ ପିନ୍ଧୁଛି। ତାପରେ ତାର ଏକ ବଡ଼ ଦେଇ ସେ ସଜ କରିଦେଉଛି। ଇଏ ଆସିଛନ୍ତି ମୋ ସାଥିରେ ମୋ ଜେଜେମା। ତାପରେ ତା ସଜ ହେଇସାରିଲା ପରେ ସେ ନାଚିବ। ରହ ମା, ତୁ ଆଗକୁ କାହିଁକି ଭିଡ଼? ନୂଆ ଗଜରା ଆଜି ପିନ୍ଧିଲେ। ତା ଚୁଟି ଯେଉଁଭଳିଆ ବନ୍ଧା ଅଛି, ପୁରା ପାଗଳିଙ୍କ ଭଳି ଦେଖାହେଉଛି। ତ ସେ ସଜ ହେଇସାରୁ ତା ବଡ଼ ଦେଇ ସେ ତା ନାଚ ବି ଶିଖେଇଛି ଆଉ ତାକୁ ବି ସଜ କରିଦେଉଛି। ଦେଖ, ପିଲା ସବୁ ଅଛନ୍ତି, ସେ ବି ନାଚିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଟା ଆଗ ରହିବ ସେଇଭଳି, ଆଗ ସେଇଭଳିଆ ତା ଚୁଟି ରହିବ। ସେ ପାନିଆ ଆଣି ନଥିଲା, ମାଆଙ୍କ ପାଖରୁ ପାନିଆ ମାଗିକି। ଆଜି ଚିନୁ ପ୍ରଥମ କରିକି ଶାଢ଼ୀ ପିନ୍ଧିଛି। ପ୍ରଥମ ଶାଢ଼ୀ ପିନ୍ଧାକୁ ପ୍ରଥମ ହେଲା ମାନେ ଡ୍ୟାନ୍ସ କରିବା। କେବେ ନାଚିଥିଲାନି କୋଉଠି।
ସରିଗଲା ନା ଆଉ କଣ ଅଛି?
ସଜ ହେଇଗଲା, ସଇଲା।
ତୋର ଆଉ ନାଚ ନାହିଁ କିଲୋ? ତୋର ଆଉ ନାଚ ନାହିଁ?
ଆଉ ଯଦି ନାଚିବେ ହେଲା ଯୋଉ ଇଏ ପବନ ହଉଛି ଧୀରେ ଧୀରେ।
ବ୍ଲାଉଜ କାର ପଡିଛି ଏଠି? ସବୁ ଦେଖ, ରଖ ତାକୁ।
ତାପରେ ଆଉ କଣ ରହିଲା? ହଁ, ତାକୁ ଦେ, ଭଲ ଲାଗିବ। ତା ଡ୍ରେସ୍ ପୁରେଇ ଦେଇଛୁ ନା? ଯାହା କାଢ଼ିଥିଲୁ ପୁରେଇ ଦେଇଛୁ ବ୍ୟାଗରେ?
ସବୁ ନେବା ନେଇ ପଳେଇ ଆସ। ବସିବାନି?
ହଁ, ବସିବା ନା। ବାହାରିକି ଆସିବୁ, ତାକୁ ନେଇକି ଆସିବ।
ସେଠି ଛୁଆ ବସିନାହାନ୍ତି ନା ଯୋଉଠି ସେ ତଳ ଆଗ ଦିଟା ଚେୟାର ପକେଇ ବସିଯିବା। ଏଠି ଆଉ ଜାଗା ନାହିଁ।
ମୋର ପୁରା ଆଗର
ହଁ, ସେଠି ଇଏ
ଲାଗିଛି, ସେ ଦେଇ ଦଉଛି।
ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
ପିଲା।
ନାନୀ, ଏଠି ଛୁଆ ବସିନାହାନ୍ତି ଭାଇ, ଚେୟାର ଉଠଉଛନ୍ତି ସେଇଠି।
ବର୍ତ୍ତମାନ
ଚେୟାର ଆଉ କୋଉଠି ବସିବେ? ଏଠି ଦେଖା ହବନି ନହେଲେ।
ରାଜୀବ ସାରଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ଭାଷଣ ରଖିବେ।
ଚାର୍ଜରଟା ରୁନା। ରୁନା ମା, ଚାର୍ଜରଟା ନେ। ରୁନା ମା ପାଖରୁ ନେଇଥିଲି। ମତେ ନା ବଢ଼ାଇ ପଚାରୁଥିଲେ ଫୋନ କରିକି କି କି ଆଇଟମ୍ ହେଇଛି। ଭାଇ କଥା ହେଇସାରିଛ ନା?
ମୁଁ କଥା ହେଇସାରିଲାଣି।
ମୁଁ କହିଲି ମୁଁ ଜାଣିନି।
ସୁନେଲି କିରଣରେ ଉଦ୍ଭାସିତ, ପୁଷ୍ପରାଜିର ସୁଗନ୍ଧିତ ବାସ୍ନାରେ ବାସ୍ନାୟିତ ଅମ୍ଳାନ
ସ୍କୁଲ ଆଇଟମ୍ ଦେଖନ୍ତୁ, ଡାଲି।
ପ୍ରଥମେ ମୁଁ ସେଇ ବିଦ୍ୟାଳୟକୁ କୋଟି କୋଟି ପ୍ରଣିପାତ କରୁଛି।
ପିଲାଙ୍କ ପାଇଁ ତ ଖଟେଇ, ମାଛ,
ଏହି ବିଦ୍ୟାଳୟର କାର୍ଯ୍ୟଭାର ସମ୍ଭାଳୁଥିବା ପ୍ରମୋଦ ସାର୍, ତାଙ୍କ ନାମ ଯେମିତି ସେ ବି ସେମିତି ଏବଂ ତାଙ୍କର
ପନିର। ଆମ ପିଲାଙ୍କ ପାଇଁ, ସ୍କୁଲ ପିଲାଙ୍କ ପାଇଁ।
ହସ ହସ ମୁଖ ଏବଂ ଉଦ୍ୟତ ଚେଷ୍ଟା ଯେ ପୂର୍ବରୁ ଯେତେ ଆମର ପ୍ରଧାନ ଶିକ୍ଷକ ଥିଲେ, ଯେଉଁ କାମ କରିପାରିନଥିଲେ।
ଏଇଠି ରହିଲା।
ଆମର ବ୍ରହ୍ମସ୍ଥାନ ସେଇ କାମ କରିଛନ୍ତି।
ଛୁଆଙ୍କ ପାଇଁ ରୋଷେଇ ହେଇସାରିଛି।
ଆଉ 3 ବର୍ଷ ହେଲା କଣ୍ଟିନ୍ୟୁସଲି ଆମର ଏଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ରୋଷେଇଆ ଖୁଡ଼ି ମାନେ ରୋଷେଇ।
ସେଥିପାଇଁ ଖୁସି ଲାଗୁଛି ଏବଂ ତାଙ୍କୁ ମଧ୍ୟ ମୋର ଭକ୍ତିପୂର୍ଣ୍ଣ ପ୍ରଣିପାତ।
ଆସୁନୁ।
ଏବଂ ତାଙ୍କ ପାଖରେ ଉପସ୍ଥିତ ଥିବା ପୂର୍ବତନ ସିଆରସିସି ମହୋଦୟ ବିକାଶ ସାର୍, ସେ ମଧ୍ୟ ବହୁତ ଜ୍ଞାନ ଗୁଣୀ ଅଧିକାରୀ, ଅଲରାଉଣ୍ଡର, ସେ ସର୍ବଗୁଣ ସମ୍ପନ୍ନ ଜଣେ ପୁରୁଷ ଏବଂ ତାଙ୍କୁ ମଧ୍ୟ ମୁଁ ସଭା ଏଠି ପାଇଛି।
ଏଟାକୁ ମତେ ଧରେଇଛନ୍ତି କାହିଁକି? ସାରେ ଏବେ ରଖିଦଉଛ।
ଏବଂ ଏଥିପାଇଁ ମୁଁ ଆମ କହୁଛି, କାରଣ ମୁଁ ଏ ବିଦ୍ୟାଳୟରେ ଥିଲି ଏବଂ।
ଆମ ଖୁଡିଙ୍କ ଦିଅର ଥାଉ।